ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦରୁ ମୁଁ ବି ବହୁତ ଭଲ ଅଛି, ମୋ ଝିଅ ବି ଭଲ ଅଛି। ସାଙ୍ଗମାନେ, ମୋ ଝିଅ କହିଲା, "ମମି, ସବୁଦିନ ଭାତ ରୋଷେଇ କରୁଛୁ, ଏଇଟା ସେଟା ସବୁ ବନେଇଥାଉଛୁ, ଆଜି ଆଉ କ'ଣ ବନଉନୁ ଖାଇବା?" ସେଇଥିପାଇଁ ମୁଁ ବନଉଛି, ବିରିୟାନୀ ବନଉଛି। ବିରିୟାନୀରେ କ'ଣ ସବୁ ପକେଇଛି ଆଉ କ'ଣ ଆଉ ଟିକେ ଭଲ ହେଇଥାନ୍ତା କି କ'ଣ କ'ଣ, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଦେଖନ୍ତୁ କେମିତି ହେଇଛି ବିରିୟାନୀ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ କ'ଣ କରୁଛୁ?
ଏ ବଇଛି।
ଆଉ ବିରିୟାନୀ ଟିକେ କରିଦେବୁ।
ବିରିୟାନୀ?
ହଁ, ମସରୁମ୍ ବିରିୟାନୀ।
ଛତୁ ପନିର ପକେଇ ବିରିୟାନୀ କଲେ ଖାଇବୁ?
ହଁ, ପନିର।
ହଉ, କରିବା ଆଉ।
ଯା ଧାଇଁ ନେଇ ଖାଇବା।
ମ୍ୟାଗି କଲେ ଖାଇବୁ? ହଉ, ଯାଉଛି କରି। ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ବିରିୟାନୀ ବନାଇବାକୁ। ଇଏ ଗୋଟା ମସଲା, ଇଏ ଜିରା। ଦେଖନ୍ତୁ, ଏଠି ମୁଁ କାଟିକି ରଖିଦେଇଛି ଆଳୁ, କଟି ପୋଟଳ, ଟମାଟୋ, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା। ଆଉ ଗୋଟେ ପ୍ଲେଟ୍ରେ ରଖିଦେଇଛି, ଦେଖନ୍ତୁ, ଧନିଆ ପତ୍ର, ପୋଦିନା ପତ୍ର। ଇଏ ବିରିୟାନୀ ଚାଉଳ, ଇଏ ଛତୁ, ପନିର। ମୁଁ ଯାଉଛି ବନେଇବି। ସାଙ୍ଗମାନେ, ଯଦି କେଉଁଠି ଭୁଲ ଅଛି କି ଠିକ୍ ଅଛି କ'ଣ, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ, ମୁଁ ଏବେ ବସେଇଦେଲି ଗୋଟେ ତପୁଲି। ତପୁଲି ଗରମ ହେଇଗଲା, ଏବେ ପକେଇଦେଲି ତେଲ। ଦେଖନ୍ତୁ, ଏବେ ମୁଁ ପକେଇଦେଲି ଜିରା ଆଉ ଶୁଖିଲା ଯେଉଁ ଗୋଟା ଫୁଟଣ ସବୁ ପକେଇଦେଲି। ଫୁଟଣ ପକେଇ ସାରିଲା ପରେ ପକେଇଦେଲି ପିଆଜ। ଦେଖନ୍ତୁ, ଏବେ ପିଆଜ ଟିକେ ଭାଜି ହେଇଗଲା। ଏବେ ପକେଇଦେଲି କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା। ଏବେ ଭଲସେ ଟିକେ ଭାଜିଦେବି ସାଙ୍ଗମାନେ। ଦେଖନ୍ତୁ, ଏବେ ପକେଇଦେଲି କଟିକି ପୋଟଳ ଆଉ ଆଳୁ। ଦେଖନ୍ତୁ, ଏବେ ମୁଁ ପକେଇଦେଲି ଛତୁ, ପନିର ସବୁ ପକେଇଦେଲି। ଏବେ ମୁଁ ପକେଇଦେଲି ଟମାଟୋ। ଏବେ ଆକୁ ଭଲସେ ଏପଟ ସେପଟ କରିକି ଘାଣ୍ଟି ଦେବା ସାଙ୍ଗମାନେ। ଦେଖନ୍ତୁ, ମୁଁ ଭଲସେ ଘାଣ୍ଟି ଦେଲି। ଏବେ ପକେଇଦେଲି ଟିକେ ଲୁଣ। ତାପରେ ପକେଇଦେଲି ମସଲା ଗୁଣ୍ଡ, ଘରେ ଯେଉଁ ରଖିଥିଲି ମସଲା, ସେ ମସଲା ପକେଇଦେଲି, ହଳଦୀ ଗୁଣ୍ଡ। ତାପରେ ପକେଇଦେଲି ଚାଉଳ। ବିରିୟାନୀ ଚାଉଳ ମୁଁ ଯେହେତୁ ଧୋଇକି ଥୋଇ ଦେଇଥିଲି, ବିରିୟାନୀ ଚାଉଳ ପକେଇ ଭଲସେ, ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟି ଦେଲି। ମୋତେ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ, ଏବେ ହେଇ ଆସିଲାଣି। ଏବେ ମୁଁ ପକେଇଦେଲି ଧନିଆ ପତ୍ର। ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ର ଆଉ ଟିକେ ଛୋଟ ଛୋଟ କାଟିଥିଲେ ହେଇଥାନ୍ତା। ଯେହେତୁ ତା ବାବା କାଟିଥିଲେ, ସେଥିପାଇଁ ଟିକେ ବଡ଼ ବଡ଼ କରି କାଟି ଦେଇଛନ୍ତି। କ'ଣ?
ବିରିୟାନୀ ହେଲା।
ଆଉ ଟିକେ ରହ, ତନ୍ଦ୍ରା ହେଉଛି, ବସେଇଛି ବା। ଦେଖୁନୁ, ବସେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା ବିରିୟାନୀ। ମୋତେ ଯେମିତି ଆସୁଛି ମୁଁ ସେମିତି କଲି। କେମିତି ହେଇଛି କମେଣ୍ଟ ଦ୍ୱାରା ମୋତେ ଜଣେଇବେ ସାଙ୍ଗମାନେ। ସାଙ୍ଗମାନେ, ଏପଟେ ସାଲାଡ଼ ପାଇଁ ବି ସବୁ କଟା ହେଇକିରି ଦହି ପଡ଼ିଗଲାଣି। ଏବେ ଆସନ୍ତୁ ବାଢ଼ିବା ଖାଇବାକୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଧରିକି ପଳେଇ ଆସିଲି ସାଲାଡ଼, ବିରିୟାନୀ। ଏବେ ମୋ ଝିଅକୁ ଦେବି ଖାଇବାକୁ। ମୋ ଝିଅ ଖାଇକି କ'ଣ କହିଲା, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ତ ଦେଲି ଖାଇବାକୁ। ମୋ ଝିଅ କହିଲା, "ମମି, ବହୁତ ବଢ଼ିଆ ହେଇଛି।" ଆପଣମାନଙ୍କୁ ଯଦି ବିରିୟାନୀ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।